ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି, ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି, ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି, ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି, ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି, ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି, ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି।